ଚାଲିଛି ଲେମନ ଗ୍ରାସ ବା ଧନ୍ୱନ୍ତରୀ ଘାସ ଚାଷ। ଧାନ ଚାଷ ଛାଡ଼ି ଏବେ ଅର୍ଥକାରୀ ଲେମନ ଗ୍ରାସ ଚାଷରେ ମନ ଦେଇଛନ୍ତି ଲୋକର୍ମା ଗ୍ରାମବାସୀ। ଗାଁର ମହିଳାଙ୍କୁ ଆତ୍ମନିର୍ଭରଶୀଳ ହେବାକୁ ବାଟ ଦେଖାଇଛି ଏହି ଚାଷ। ସୁବର୍ଣ୍ଣପୁର ଜିଲ୍ଲାରୁ ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ସୁବର୍ଣ୍ଣପୁର ଜିଲ୍ଲା ଲକର୍ମା ଗାଁରେ ଚାଷ ହେଉଛି ଲେମନ ଗ୍ରାସ। ଏଥିରୁ ପ୍ରସ୍ତୁତ ହେବ ତେଲ। ଏଥିପାଇଁ ଗାଁରେ ବସିଛି ଲେମନ ଗ୍ରାସ ପ୍ରୋସେସିଂ ୟୁନିଟ୍। ଗାଁରେ ଥିବା ପଡ଼ିଆ ଜମିରେ ଲେମନ ଗ୍ରାସ ଚାଷ ପରେ ସେଥିରୁ ପ୍ରସ୍ତୁତ ହେଉଛି ତେଲ। ଏଥିରେ ନିୟୋଜିତ ହୋଇଛନ୍ତି ଗାଁର ମହିଳାଙ୍କୁ ନେଇ ଗଠିତ ଲେମନ ଗ୍ରାସ ଉତ୍ପାଦକ ଗୋଷ୍ଠୀ। ପୂର୍ବରୁ କାମଧନ୍ଦା ନ ପାଇ ଘରେ ବସିଥିବା ମହିଳା ଏବେ ତେଲ ଉତ୍ପାଦନ କରି ଭଲ ଦୁଇ ପଇସା ଉପାର୍ଜନ କରିବାର ଆଶା ରଖିଛନ୍ତି।
ଏବେ ଏଇଟା ନେମନ ଚାରା ବୋଲିକରି ଆସିଲା, ଆମେ କରି କରି ସଭେ ଗରିବ ଲୋକ ଦୁଇ ପଇସା ପାଉଛୁଁ, ସେନୁ ଖାଉଛୁଁ ଆର୍ ଭଲ୍ ହଉଛି।
ଆଜ୍ଞା, ଆଗରୁ ଏଇଟା ପଡ଼ିଆ ପଡ଼ୁଥିଲା। ଏବେ ଧନ୍ୱନ୍ତରୀ ଗଛ ଚାଷ ଯେବେ ହେଲା, ସେବେଠାନୁ ଆମେ ପଇସା କମଉଛୁଁ। ଇନେ ସେନେ ତେଲ ପିସା ଆସି ସେନେ ବି କାମ କରିକି ତେଲ ନେସୁଁ।
ଏଠାନେ ପଡ଼ିଆ ପଡ଼ିଥିଲା ଜମି ବାଡ଼ି ଯେତେ ସବୁ ଯେତେ ଆଟ ଗୁଡ଼ା ପଡ଼ିଆ ପଡ଼ିଥିଲା, ଆମେ ସେଠାନେ ଚାରା ରୁଇ କରି ଦୁଇ ପଇସା ଇନକମ୍ କରୁଛୁଁ।
ଜିଲ୍ଲା ପ୍ରଶାସନ ପକ୍ଷରୁ ଲକର୍ମା ଗାଁରେ ଲେମନ ଗ୍ରାସ ଚାଷ ପାଇଁ ଯୋଜନା ପ୍ରସ୍ତୁତ କରାଯାଇଥିଲା। ମନରେଗା ଯୋଜନାରେ ଜିଲ୍ଲା ମୃତ୍ତିକା ସଂରକ୍ଷଣ ଜଳ ବିଭାଜିକା ବିଭାଗ ପକ୍ଷରୁ ଗାଁରେ ଲେମନ ଗ୍ରାସ ଚାଷ କରାଗଲା। ଏହାପରେ ଓରମାସ ପକ୍ଷରୁ ଗାଁରେ ଏକ ପ୍ରୋସେସିଂ ୟୁନିଟ୍ ମଧ୍ୟ ସ୍ଥାପନ କରାଯାଇଛି। ଏଥିରୁ ଉତ୍ପାଦନ ହେଉଥିବା ତେଲ କିଣିବାକୁ ଏକ କମ୍ପାନୀ ସହିତ ଚୁକ୍ତି ହୋଇଛି। ଲିଟର ପିଛା 1000 ଟଙ୍କାରେ ତେଲ ବିକ୍ରି କରି ଏଠିକାର ମହିଳା ଓ ଚାଷୀ ଭଲ ଦୁଇ ପଇସା ରୋଜଗାର କରିପାରିବେ। ଜିଲ୍ଲା ମୃତ୍ତିକା ସଂରକ୍ଷଣ ବିଭାଗ ପକ୍ଷରୁ ପଡ଼ିଆ ଜମିରେ ଲେମନ ଗ୍ରାସ ଚାଷ କରିବା ପାଇଁ ସବୁ ପ୍ରକାର ସହାୟତା ଯୋଗାଇ ଦିଆଯାଇଛି ବୋଲି ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି।
ଦେଖୁନ୍, ଏଇଟା ଶହ ଶହ ବର୍ଷ ଧରିକି ପଡ଼ିଆ ରହୁଥିଲା, ଯେନ୍ ଜାଗାରେ କିଛି ନାଇଁ ହଉଥାଇ। ତାପରେ ଏଇଟା ପ୍ରଥମ କରି ଲେମନ ଗ୍ରାସ ଚାଷ ତାମାନେ କରାହେଇଛି, ପହଲା କରି ବର୍ଷ ଲଗେଇଛୁ ଆର୍ ଭଲ ଦୁଇ ପଇସା ଇନକମ୍ ହେବା ବୋଲି ସମସ୍ତେ ଚାଷୀମାନେ ମଧ୍ୟ ଆଶା କରିଛୁ। ଆଉ MGNRGS ତରଫରୁ ଆମର ଏଇଟା ତାମାନେ PD water set ଇ କାମଟା ଦେଖାରେଖା କାମ ସବୁ କରୁଛନ୍।
ଲକର୍ମା ଗାଁରେ ଲେମନ ଗ୍ରାସ ଚାଷ ନିଶ୍ଚିତ ଭାବରେ ଲୋକଙ୍କୁ ଜୀବନ ଜୀବିକାର ନୂଆ ବାଟ ଦେଖାଇବ, ଏଥିରେ ସନ୍ଦେହ ନାହିଁ। ସୁବର୍ଣ୍ଣପୁରରୁ ନିରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଜି ମିଡିଆ।
ଗତ 16 ଦିନ ଭିତରେ।